ସେପଟେ ରାଷ୍ଟ୍ରପତିଙ୍କ ପ୍ରତି ସୋନିଆଙ୍କର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ମୋହନ ଲେଖିଛନ୍ତି ଯେ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ନିନ୍ଦନୀୟ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ପ୍ରତି କେବଳ ଏହା ଅପମାନ ନୁହେଁ, ବରଂ ସାନ୍ତାଳୀ ସମ୍ପ୍ରଦାୟ, ଓଡ଼ିଶାବାସୀଙ୍କ ପ୍ରତି ବି ଅପମାନ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲକ୍ଷ ଲକ୍ଷ ଲୋକଙ୍କର ଆଶା ଆକାଂକ୍ଷା ସହିତ ବିଶେଷ କରି ଆଦିବାସୀ ତଥା ଦଳିତ ସମ୍ପ୍ରଦାୟର ପରିଚୟ ଦେଇଛନ୍ତି। ଉତ୍ସର୍ଗୀକୃତ ଏବଂ ସେବା ମାଧ୍ୟମରେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ସେ ଉନ୍ନୀତ ହୋଇଛନ୍ତି। ତାଙ୍କୁ ଅପମାନିତ କରିବାକୁ କଂଗ୍ରେସ ଦଳର ବାରମ୍ବାର ପ୍ରୟାସ କେବଳ ସେମାନଙ୍କର ଅହଙ୍କାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି।
ବ୍ୟବହାର ଆଚରଣ ପ୍ରକାଶ କଲେ ସେଥିରେ ଦେଶର ସମ୍ମାନ କ୍ଷୁଣ୍ଣ ହେଇଛି ଏବଂ ଆମ ମର୍ଯ୍ୟାଦା ବାହାରକୁ ସେମାନେ ଯାଇଛନ୍ତି। ଏ ବାବଦରେ ଜନସାଧାରଣ ସମସ୍ତେ ଆଜି ଚିନ୍ତିତ ଅଛନ୍ତି। ସେ କଂଗ୍ରେସ ତାଙ୍କର ଇଏ ମର୍ଯ୍ୟାଦା ଭିତରେ ରହୁ, ଏକଥାକୁ ତାଙ୍କ ଶୀର୍ଷ ନେତୃତ୍ୱ ଶିକ୍ଷା ନେବା ଉଚିତ। ଆଜି ଏଭଳି ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏହାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିବ।